Hello guys, back to our new vlog. ତ ଆଜି ଆମେ ଆସିକି ପହଞ୍ଚିଛେ ମାନେ ଚଟାଣ ପାଖରେ, କାରଣ ଆଜି ଆମେ ଯାଉଛେ ଯୋମୁନାଶୂଳି ହେଲା କି। ତ ଆମେ ଘର ପାଖରୁ ବାହାରିଲା ବେଳେ ଟିକେ ପ୍ରୋବ୍ଲେମ୍ ହେଇଥିଲା, ସେଥିପାଇଁ ଭିଡ଼ିଓ କରିପାରୁନୁ। ସେଥିପାଇଁ ଆମେ ଏଇଠୁ ଭିଡ଼ିଓ ଷ୍ଟାର୍ଟିଂ କରୁଛୁ ହେଲା କି। ତ ଆମେ ଏବେ ଯାଇକି ଦେଖା ହେଉଛେ ଯୋମୁନାଶୂଳିରେ। ଓକେ। ବର୍ତ୍ତମାନ ଆମେ ଦୁଇ ଭାଇ ସାଇକେଲ ମାଡ଼ାମାଡ଼ି ହେଇକି ଯାଉଛେ। ଆଉ ହେଲା ମାନେ ଗୋଟେ କଥା ଶୁଣନ୍ତୁ ହେଲା କି, ମାନେ ଆମ ଘର ପାଖରୁ ଯୋମୁନାଶୂଳିକୁ ଅତି କମ୍ଟା ବି ମାନେ 25ରୁ 30 କିଲୋମିଟର ହେଇଯିବ ହେଲା କି। ତଥାପି ଆମେ ସାଇକେଲ ଯାଉଛେ, ଭାବନ୍ତୁ କେତେ ସାହସ ଆମର, କାରଣ ଆମ ପାଖରେ ଷ୍ଟାମିନା ବଡ଼ି ବାଲା ମାନେ ସାଇକେଲ ଡ୍ରାଇଭର ଅଛି ନା, ସେଥିପାଇଁ ଆମର ପୁରା ସାଇକେଲଟା ଯିବା ହେଉଛି ହେଲା କି। ଆମର ମାନେ ରାସ୍ତାରେ ଏମିତି ଡ୍ରାଇଭର ଚେଞ୍ଜ ହେଇକି ଯିବା। ଆପଣ ବି ଜାଣିଛନ୍ତି, ଯେଉଁମାନଙ୍କର ମାନେ ପିଲା ବେଳର କଥା ମନେ ପକାନ୍ତୁ, ଯେତେବେଳେ ଛୋଟ ଥିବେ ବା ଗୋଟେ ସାଇକେଲରେ ଦୁଇ ଜଣ କେଉଁଠୁ ଯାଉଥିବେ, ମାନେ ଯେମିତି ଏକ୍ସଚେଞ୍ଜ କରି କରି ଯାଆନ୍ତି, ସେମିତି ଆମର ଏକ୍ସଚେଞ୍ଜ କରି ଯାଉଛେ। ଆଉ ତ ଏବେ ଆମ ରାସ୍ତା ଯାଉଛେ, ତ ଆମର ଡାଇରେକ୍ଟ ସେଠି ଯୋମୁନାଶୂଳି ପହଞ୍ଚିଲେ ଦେଖା ହେଉଛି। ଓକେ। ତ ଆମେ ଏବେ ଆସିକି ପୁରା ଯୋମୁନାଶୂଳି ପାଖାପାଖି ପହଞ୍ଚି ଗଲୁଣୁ। ଦେଖିପାରୁଛ ପୁରା ଜଙ୍ଗଲ ହେଲା କି, ଭିତରେ ପୁରା ଜଙ୍ଗଲ। ମାନେ ଆମେ କଷାଫଳ ବି ଯାଇଛୁ, କିନ୍ତୁ ଏତେ ଜଙ୍ଗଲ ଦେଖିନୁ। ଆଉ ଆମକୁ ଲାଗୁଛି ଆମେ ଭୁଲ ଭାଲ ରାସ୍ତା ଦେଇକି ପଶିଛୁ ହେଲା କି। ମାନେ କେହି ଗୋଟେ ନାହିଁ, କେହି ଗୋଟେ ସାଇକେଲ ଦିଶିଲା ତଳେ, କିନ୍ତୁ କେହି ଗୋଟେ ନାହିଁ। ପୁରା ଜଙ୍ଗଲ, ମାନେ ଭିତରେ ପୁରା ମାନେ ଡର ଲାଗୁଛି ହେଲା କି, ପୁରା ଜଙ୍ଗଲ ହାଇ ଆଗରେ। ମାନେ ଆମେ ବହୁତ ବାଟ କ୍ରସ୍ କରି ଚାଲି ଚାଲି ଆସିଲା ପରେ ଏତେ ବେଳକୁ ଯାଇକି ସମୁଦ୍ର ଦିଶୁଛି ହେଲା କି। ତ ସମୁଦ୍ର ତ ମାନେ ଆମେ ଆଗରୁ କେହି ଥର ବି ଆମେ ମାନେ ଏଠିକୁ ଆସିନେ, ଫାର୍ଷ୍ଟ ଟାଇମ୍ ଆସୁଛୁ। ଆଉ ଏତେ ଜଙ୍ଗଲ ହେଲା କି, ଆମେ ଜାଣିନଥିଲୁ ଏତେ ଜଙ୍ଗଲ ହେଇଥିବ ଆଉ ଲୋକ ନଥିବ। ଆମ କଷାପାଳ ଯେମିତି ସବୁବେଳେ ଲୋକ ଥାଏ, ଏଠି କେହି ଗୋଟେ ଲୋକ ନାହିଁ ହେଲା କି। ପୁରା ସୁନସାନ, ପୁରା ସୁନସାନ ଜାଗାଟା, ପୁରା ସୁନସାନ ଜାଗା। କେମିତି ଜାଗା ତାର। ସମୁଦ୍ର ଦେଖନ୍ତୁ ଫାଷ୍ଟ କେମିତି ପୁରା ଶୋ ଆସୁଛି। ଦେଖନ୍ତୁ ପଛରେ କେମିତି ଜଙ୍ଗଲଟା ସିନ୍ ଦେଖନ୍ତୁ, ପୁରା ଜଙ୍ଗଲ ହେଲା କି। ଆମେ ୟାର ଭିତରେ ପଶିକି ଆସିଲୁ, ପୁରା ଜଙ୍ଗଲ ଭାଇ, କାହାରି ଗୋଟେ ଦେଖା ଚାହା ନାହିଁ ହେଲା କି। ମାନେ ଆମେ କେଉଁ ପଟେ ଯିବୁ, କ'ଣ କରିବୁ, ମାନେ କେହି ଗୋଟେ ମାନେ କାହାକୁ ଗୋଟେ ପଚାରିବା ପାଇଁ କେହି ନାହିଁ। ଆଉ ପୁରା ଜଙ୍ଗଲ ତ ପୁରା ଚାରିଆଡ଼େ, ସେଇଟା ମାନେ ସବୁ ଡର ଲାଗେ। ଇଏ ବାଲି ବି ପୁରା ମାନେ ଗାଡ଼ି ଗୁଡ଼ା ଆସୁଛି, ଆସିଛି ଜଣାପଡ଼ୁଛି, କିନ୍ତୁ ଇଆଡ଼େ ସେତେ ଲୋକ ଆସନ୍ତିନି ହେଲା କି। ଦେଖିପାରୁଥିବେ ପୁରା ଅଲଗା ପ୍ରକାର ଦିଶୁଛି ଜାଗାଟା। ମାନେ ଆମେ ବହୁତ ଡରି ଡରି ସେ ମାନେ ଭିତର ଦେଇକି ଆସିଲୁ ହେଲା କି। ଭିତରେ ମାନେ କେହି ଗୋଟେ ନାହିଁ ଭିତରେ। ଦେଖନ୍ତୁ କଙ୍କଡ଼ା ଗାତ ଗୁଡ଼ାକ କେମିତି ହେଇଛି ସେଗୁଡ଼ା। ହାଇ ହାଇ ହାଇ, ଦେଖନ୍ତୁ କେତେ କେତେ କଙ୍କଡ଼ା ବୁଲୁଛି ଏପଟରେ। ମଜା ତ ଆସୁଛି, କିନ୍ତୁ କେହି ଗୋଟେ ଲୋକ ନାହିଁ, ସେଇଟା ଭଲ ଲାଗୁନି। ଏଇଠି ଦେଖନ୍ତୁ ନଈ, ଦେଖନ୍ତୁ ଏଇ ନଈଟା ପୁରା ମାନେ ନଈ ମାନେ ଏମିତି ଜୁଆର ଆସି ଆସି ହେଇଛି।
ଚଢ଼ି ଚଢ଼ି ହବ।
ହଁ।
ଚଢ଼ି କେତେ ଚଢ଼ି ଦେଖ ତ, ବଡ଼ ବଡ଼।
ହୁଁ, ବହୁତ ଚଢ଼େଇ ସେଠି ଉଡ଼ୁଛି। ଏବେ ଆମେ ପୁରା ମସ୍ତ ଜାଗାରେ ଅଛେ କି ହେଲା, ଜାଗାଟା ପୁରା ମସ୍ତ ହେଇଛି ଯେତେବେଳେ।
ଦେଖ କେତେ ବଡ଼।
ହୁଁ, ଏବେ ବୁଲି ବୁଲି ଆମେ ଭାବୁଛୁ ସେଇପଟେ ଆମର କିଛି ଲୋକ ଅଛି, ତ ଆମେ ସେଇପଟକୁ ଯିବା, ତାପରେ ସେଇପଟେ ଘରକୁ ଯିବା, କାରଣ ଏପଟେ ଆଉ ଯିବାନି, କାରଣ ସେତେବେଳକୁ ସନ୍ଧ୍ୟା ହେଇଯାଇଥିବ। ଦେଖନ୍ତୁ କେତେ ଶାମୁକା ପଡ଼ୁଛି ଦେଖନ୍ତୁ। ଏବେ ଆମେ ସମୁଦ୍ର ବୁଲୁ ବୁଲୁ ଗୋଟେ ବଢ଼ିଆ ଜିନିଷ ଦେଖିତେ ପାଇଲେ ହେଲା କି। ଦେଖନ୍ତୁ ଏଇଟା କିସଟା ମୁଁ ଜାଣିପାରୁନି, କିନ୍ତୁ ଇଏ ମାନେ ବଡ଼ ବିଷାକ୍ତ ହେଲା କି। ୟାକୁ ଛୁଇଁବା ମାନେ ଜୀବନ ସହିତ ପୁରା ବାଜି ଲଗେଇବା ହେଲା କି। ଦେଖନ୍ତୁ କେମିତି ଇଏ କରୁଛନ୍ତି, ନିଶ୍ୱାସ ନେଉଛି। ଇଏ ପୁରା ଡେଞ୍ଜର ଜିନିଷ ଗୁଡ଼ା ହେଲା କି। ଆମେ ଏବେ ଯିବା ପୁରା ସେପଟକୁ, ତ ସେପଟୁ ଯାଇକି ଦେଖାହେଇଛି ହେଲା କି। ତ ଏବେ ଆମେ ମାନେ ଆସ୍ତେ ଆସ୍ତେ କରିକି ଟିକେ ପାଣି ଭିତରକୁ ଯିବା ପାଇଁ ଚେଷ୍ଟା କରୁଛେ ହେଲା କି। କିନ୍ତୁ ଏଠି ବହୁତ ଦେଖ ବହୁତ ଡଙ୍ଗା ଛିଡ଼ା ହେଇଛି, ମାନେ ମାଛ ଧରିବା ପାଇଁ ଯିବ ମାନେ ନା ଯାଇଥିଲା ବୋଧେ ଜଣା ପଡ଼ୁଛି, ଆଜି ଆଉ ଯିବନି ଜଣା ପଡ଼ୁଛି। କିନ୍ତୁ ବହୁତ ଡଙ୍ଗା ଛିଡ଼ା ହେଇଛି, କିନ୍ତୁ ଢେଉ ଗୁଡ଼ା ଆଜି ବହୁତ ଉଞ୍ଚା ଉଞ୍ଚା ଆସୁଛି ହେଲା, ବହୁତ ଉଞ୍ଚା ଉଞ୍ଚା ଆସୁଛି ଆଜି ଢେଉ। ମାନେ ବହୁତ ପାଖରେ ବି ବହୁତ ଉଞ୍ଚା ଉଞ୍ଚା ଆସୁଛି, ମାନେ ପାଖକୁ ଯିବା ପାଇଁ ଡର ଲାଗୁଛି, ମାନେ ଢେଉକୁ ଯିବା ପାଇଁ ଡର ଲାଗୁଛି। କାରଣ ମାନେ ଆଜି କିଛି ସେମିତି ମାନେ ଫେଷ୍ଟିଭାଲ୍ ବି ନୁହେଁ କିଛି, କେହି ଲୋକ ବି ଆଜି ବେଶୀ ଆସିନି, ତ ମାନେ ବେଶୀ ଦୂରକୁ ବି ଯିବା ପାଇଁ ମାନେ ଡର ଲାଗୁଛି ଆଜି ହେଲା କି। ଆଉ ଇଏ ଜାଗାରେ ବି ଆମେ ନୂଆ, ମାନେ କେଉଁଠି ମାନେ କେତେ ଗାତ କ'ଣ ଜାଣେନି ହେଲା କି, ସେଇଥିପାଇଁ ଏ ଜାଗାରେ ବି ଆମେ ନୂଆ, ସେଥିପାଇଁ ବେଶୀ ଭିତରକୁ ଯିବା ପାଇଁ ଆମକୁ ଡର ଲାଗୁଛି। ସେଥିପାଇଁ ଆସି ଖାଲି ଗୋଟେ ଘୁରୁଛି, ଆଉ କିସ କରିବା କୁହ। କିନ୍ତୁ ଜାଗାଟା କିନ୍ତୁ ବହୁତ ଭଲ ହେଇଛି ବୁଲିବା ପାଇଁ, ବହୁତ ଭଲ ଜାଗା, ବହୁତ ଭଲ ଜାଗା, ପୁରା କ୍ୱାଲିଟି ଜାଗା ହେଇଛି।
ଦେଖିପାରିଲ ନା କେତେ ସୁନ୍ଦର ସୁନ୍ଦର ଢେଉ ଆସୁଛି, ମାନେ ମନ କହୁଛି ରହିତେ ହେଲା କି, କିନ୍ତୁ ଜାଗାଟା ବହୁତ ସୁନ୍ଦର, ବହୁତ ସୁନ୍ଦର, ମାନେ ବହୁତ ସୁନ୍ଦର ହେଇଛି ହେଲା କି, ମାନେ ବର୍ଣ୍ଣନା କରିହେବନି ତା ବିଷୟରେ। ଲୋକମାନେ କିନ୍ତୁ ବେଶୀ ନାହାନ୍ତି, ସେଇପଟେ କିଛି ଲୋକ ଅଛି ଆଉ ସେଇପଟେ କିଛି ଲୋକ ଅଛି, ନହେଲେ ଲୋକ ବେଶୀ ନାହାନ୍ତି ଆଜି। ଆଜି ସେମିତି ଫେଷ୍ଟିଭାଲ ନାହିଁ, ଖାଲି ସଣ୍ଡେ ବୋଲି କିଛି ଲୋକ ଆସୁଛନ୍ତି ବୁଲିବା ପାଇଁ। ଆମେ ବି ସେ ସଣ୍ଡେ ବୋଲି ଆସିଲୁ, ମାନେ ଆମେ ଭାବିଲେ କି ସଣ୍ଡେ ମାନେ ଆମେ ବି ଆସିବା ଆଉ କିଛି ଲୋକ ବି ଆସିବ, ବୁଲିବା ପାଇଁ ଭଲ ଲାଗିବ। ମାନେ ଲୋକ ରହିଲେ ମାନେ କିଛି ଡର ରହିବନି ହେଲା କି, ଆଉ ଲୋକ ନ ରହିଲେ ମାନେ ଡର ଲାଗିବ। ଏତେ ବଡ଼ ଜାଗା ପୁରା ସୁନସାନ, ପୁରା ପାଣି ଆଉ ପୁରା ଜଙ୍ଗଲ ଚାରିଆଡ଼େ, କେଉଁଠି କେତେବେଳେ କ'ଣ ହେବ କିଛି କହିବାର ଅଛି କୁହ? ଯଦି ଉଠିଯିବା ନେସ। ଆଉ ଏଠି ମାନେ ସବୁଠୁ ମେନ୍ କଥା ମାନେ ଗୋଟେ ପିଇବା ପାଣି ପାଖରୁ ଆରମ୍ଭ କରି ଖାଇବା ପର୍ଯ୍ୟନ୍ତ କୌଣସି ଜିନିଷ ମିଳିବନି, କାରଣ ଆଖପାଖରେ ମାନେ କୌଣସି ଦୋକାନ ନାହିଁ ହେଲା କି, ଦେଖିପାରୁଥିବେ କୌଣସି ଦୋକାନ ନାହିଁ। ସେଇଟା ହେଉଛି ବହୁତ ବଡ଼ ପ୍ରୋବ୍ଲେମ୍। ସେଇଥିପାଇଁ ଆମର ମାନେ ଯାହା ଆସିছে ଘରୁ ବାହାରିକି ସାଇକେଲ ଚଢ଼ିକି ପାଖାପାଖି 25ରୁ 30 କିଲୋମିଟର ହେଇଯିବ, ମାନେ ଠପେଇ ପାଣି ପିଇନି ହେଲା କି, ଶୋଷ ବି ମାଡ଼ିଲାନି। ତ ବୁଲାବୁଲି କରିକି ଟିକେ ଟିକେ ସନ୍ଧ୍ୟା ହେଇଥିବ ଏଠୁ ବାହାରି ଯିବା, ଘର ପହଞ୍ଚିତେ ତ ରାତି ହେଇଯିବ ମୋତେ ଜଣାପଡ଼ୁଛି ହେଲା କି। ଏବେ ଆମେ ଚାଲି ଚାଲିକା ଯାଉଛେ ଗୋଟେ ବୋଟ୍ ପାଖକୁ ହେଲା କି, ଯୋଉଟାର ନାଁ ହେଉଛି ମା ଉଷା ଲେଖା ହେଇଛି ଏଇଠି, ମା ଉଷା ଲେଖା ହେଇଛି। ଆଉ ତ ସେ ଗୋଟେ GST code ବୋଧେ କିଛି ଲେଖା ହେଇଛି ବୋଧେ, ଆମେ ସେଠି ଜାଣିନେ ନା ନୌକା ଫୌକା। ଏବେ ଦେଖନ୍ତୁ ଗୋଟେ ମାଛ ଧରା ନୌକା ଭିତରେ କ'ଣ କ'ଣ ଥାଏ ହେଲା କି, ତାଙ୍କର ଜାଲ, ମାଛ ଧରିବା ଇଏ ଭାଇ ଏତେ ବଡ଼ ଜାଲ ସେମାନେ ନେଇକି ଯାଆନ୍ତି। ଦେଖନ୍ତୁ ଏଇଟା ମଟର ବୋଧେ,
ଆଉ ଏଠି ପଙ୍ଖା ଲାଗିଛି ଜାଣିଛ?
ହଁ ଏଠି ପଙ୍ଖା ଲାଗିଛି, ମାନେ ହବନି।
ଆଉ ଏଇଟା କଣ୍ଟ୍ରୋଲ କରିବା ପାଇଁ
ସବୁ ସିଷ୍ଟମ୍ ରହିଛି ଆଜିକାଲି, ସବୁ ସିଷ୍ଟମ୍ କରିଦେଉଛି ଇଲେକ୍ଟ୍ରିକ୍। ଆଉ
ନା ତେଲ ସିଷ୍ଟମ ଇଲେକ୍ଟ୍ରିକ।
ହଁ, ଏଟା ହେଉଛି ଜେନେରେଟର ବସିଛି ବୋଧେ ଏଇଟା।
ହଁ, ଏଇଟା ଜେନେରେଟର।
ମାନେ ୟା ଭିତରେ ତା ଇଞ୍ଜିନ୍ ଖାଲି ହେଲା, ତା ଏଇଠି ମାଛ ରୁହେ, ଏଇଠି ତ ଜାଲ, ସେପଟେ ଲୋକ ରୁହେ। ଆଉ ତ ଆପଣମାନେ ତ ଦେଖିଲେ ମାନେ କେମିତି କ'ଣ ରୁହନ୍ତି ମାନେ ବୋଟ୍ ଭିତରେ ହେଲା କି। ତ ଏବେ ଦେଖନ୍ତୁ ସୂର୍ଯ୍ୟର କେମିତି ରିଫ୍ଲେକ୍ସନଟା କେମିତି ଦେଖାଯାଉଛି ଦେଖନ୍ତୁ ହେଲା କି, ମସ୍ତ ଦେଖାଯାଉଛି ନା। ସେପଟେ 2-3 ଜଣ ଲୋକ ଅଛନ୍ତି ଯେଉଁମାନେ ମାଛ ଧରୁଛନ୍ତି ବୋଲି ଜଣାପଡ଼ୁଛି। ଆଉ ଏପଟେ ବି ବହୁତ ଜଣ ଥିଲେ କିନ୍ତୁ ସମସ୍ତେ ପଳେଇ ଯାଉଛନ୍ତି, କ'ଣ ପାଇଁ ମୁଁ ଜାଣିପାରୁନି। ସନ୍ଧ୍ୟା ହେଇଗଲାଣି ବୋଧେ। ନାଇଁ ନା, ସେପଟେ ପିଲାମାନେ ରିଲ୍ସ କରୁଛନ୍ତି ହେଲା କି, ଆମର କିନ୍ତୁ ଏପଟେ ବୁଲୁଛେ, କାରଣ ଆମର ତ ମାନେ ସିଆଡ଼େ ସମୁଦ୍ର ନାହିଁ ନା, ସେଥିପାଇଁ ଆମର ସମୁଦ୍ର ପାଖାପାଖି ହିଁ ବୁଲୁଛେ, କିନ୍ତୁ ସେମାନେ ତ ପଳେଇଗଲେଣି ବହୁତ ବାଟ। ଏବେ ମୁଁ ଆଉ ବିଜୁ ପୁଣି ଥରେ ସମୁଦ୍ର ଆଡ଼କୁ ଯାଉଛେ, କାରଣ ସମୁଦ୍ରଟା ମାନେ ଟିକେ ଟିକେ ଚାଲିବା ଇଏ କରିବା ଗୋଟେ ପାଇଁ ଭଲ ଲାଗେ। କୁହନ୍ତୁ ଆପଣମାନେ ବି କୁହନ୍ତୁ, ସମୁଦ୍ରରେ ଚାଲିତେ ଭଲ ଲାଗେନି କୁହନ୍ତୁ? ବହୁତ ସୁନ୍ଦର ଗୋଟେ ସବୁ ଥଣ୍ଡା, ଉପରେ ସୂର୍ଯ୍ୟ ରିଫ୍ଲେକ୍ସନ୍ କେତେ ସୁନ୍ଦର ଦେଖାଯାଉଛି। ସବୁଠୁ ବେଶୀ ସୁନ୍ଦର ଲାଗେ ଏଇ ଯେଉଁ ସୂର୍ଯ୍ୟର ରିଫ୍ଲେକ୍ସନଟା ଯେଉଁ ମାନେ ବାଲିରେ ପଡ଼ିଥାଏ।
ପାଣି ଭିତରେ ପଡ଼େ ନା, ମାନେ ପାଣି ଉପରେ।
ହଁ, ପୁରା ରିଫ୍ଲେକ୍ସନ୍ ଦେଖନ୍ତୁ କେମିତି, ଏଇ ମାନେ ବାଲି ଜାଗାଟା ରିଫ୍ଲେକ୍ସନ୍ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଟିକେ ରୁହ, ମୁଁ ଏଇଟା ପାଣି ରିଫ୍ଲେକ୍ସନ୍ ଦେଖାଉଛି, ରୁହନ୍ତୁ ରୁହନ୍ତୁ ରୁହନ୍ତୁ, ଟିକେ ଟିକେ ଖାଲି ରୁହନ୍ତୁ, ମୁଁ ସୂର୍ଯ୍ୟଟା ପାଣି ରିଫ୍ଲେକ୍ସନ୍ ଦେଖାଉଛି। ଦେଖନ୍ତୁ ଏବେ ଦେଖିଲେ ନା କେତେ ସୁନ୍ଦର ସୁନ୍ଦର ଢେଉ ଆସୁଛି, ମାନେ ମନ ହେଉଛି ଗୋଟେ ରହିଯିବା ପାଇଁ, ପୁରା ମସ୍ତ ନଜାରା ଆସୁଛି, ମସ୍ତ ନଜାରା ଯାହାକୁ କୁହେ ମାନେ ପ୍ରକୃତି ହେଲା। ପ୍ରକୃତି ଗୋଟେ ଏମିତି ଗୋଟେ ଜିନିଷ ଯାହାକୁ କି ମଣିଷ ମାନେ ଜନ୍ମ ଜନ୍ମ ଧରିକି ତିଆରି କଲେ ବି ପ୍ରକୃତି ଭଳିଆ ଜିନିଷ ତିଆରି କରିହେବନି। ଦେଖନ୍ତୁ କେତେ ବିଲ୍ଡିଂ ଦୁନିଆରେ ଅଛନ୍ତି, ମାନେ କେତେ ବିଲ୍ଡିଂ ନାହିଁ କୁହ, କିନ୍ତୁ ପ୍ରକୃତି ଭଳିଆ ଜିନିଷ ହେଇପାରିବ କିଛି କୁହନ୍ତୁ? ବିଜୁ ତା ମୋବାଇଲ ତ ଟିକେ ଟିକେ ରିଲ୍ସ ବନେଇ ଦେଉଛି, ତାପରେ ଟିକେ ଟିକେ ଚାଲିଛି ହେଲା କି। ସାଇକେଲ ଆମର ରହିଛି ସେତେ ବାଟରେ ହେଲା କି, ଦେଖନ୍ତୁ ସେ ସେତେ ବାଟରେ ସାଇକେଲ ଅଛି। ତ ଆମେ ଏବେ ସେତେ ବାଟକୁ ପୁଣି ଯିବା ଏଠୁ ଦୌଡ଼ି ଦୌଡ଼ିକା ହେଲା। ତ ଏବେ ଚାଲନ୍ତୁ କମ୍ପିଟିସନରେ ସେଠୁ ଦୌଡ଼ିବା, ଚାଲ ଦୌଡ଼, ୟୁ ମଜା ଆସିଯାଉଛି ପୁରା, ପୁରା ମଜା ଆସିଯାଉଛି ଏଇନାକି ହେଲା। ଦୌଡ଼ି ପାରୁନି ସିଏ ଦେଖ, ଓହୋ ପୁରା କମ୍ପିଟିସନ୍ ହେଲା କି, ପୁରା ପୁରା ଆମେ କମ୍ପିଟିସନ୍ ଦୌଡ଼ିବା। ସାଇକେଲ ହେଲା ଆମର ଏଠି। ଏ ମୁଁ ଛୁଇଁଛି ଫାଷ୍ଟ, ମୁଁ ଛୁଇଁଛି, ଯା ହାରିଛୁ ଭାଇ। ଭାଇ ଏତେ ଚିଟିଂ କରୁଛି ସିଏ ଦେଖନ୍ତୁ, ମାନେ ସିଆଡ଼ୁ ଧୀରେ ଧୀରେ ଆଇଲା, ମୁଁ ଭାବିଲି ସିଏ ମାନେ ଧୀରେ ଧୀରେ ଆସିବ ହେଲା କି, ଏଇଠି ପାଖରୁ ପୁରା ପୁରା ଦୌଡ଼ି ପଳେଇ ଆଇଲା, କିନ୍ତୁ ମୁଁ ଫାଷ୍ଟ ଛୁଇଁ ଦେଇଛି ହେଲା। ତମ ଭାଇ ସବୁଠୁ ଫାଷ୍ଟ ହବ। ଓକେ, ଏବେ ଆମେ ସମୁଦ୍ରରୁ ମାନେ ବାହାରି ପଡ଼ୁଛୁ ଯିବା ପାଇଁ, କାରଣ ସନ୍ଧ୍ୟା ମାନେ ସୂର୍ଯ୍ୟ ବି ଟିକେ ହାଲକା ବୁଡ଼ି ଆସିଲାନି। ଆଉ ଏଠୁ ହେଉଛି ଆମର 25 କିଲୋମିଟର 30 କିଲୋମିଟର ରାସ୍ତା, ମାନେ ପାଖାପାଖି ଲାଗିବ 1.5 ଘଣ୍ଟା ଉପରେ ହେଲା। ତ ପୁଣି ଯିବାକୁ ପଡ଼ିବ ନା, ସନ୍ଧ୍ୟା ହେଇଗଲେ ପୁଣି ଆମର ବୁଢ଼ୀ ପୁଣି କେଁ ଡାକିବ ଲାଗି। ତ ଏବେ ଏଠି ଗୋଟେ ପାଖାପାଖି ମାନେ ଇଆଡ଼ୁ ଜୁଆର ଆସିବା ପଡ଼ୁଛି, ପୁରା ମାନେ ନଈ ଭଳିଆ ଗୋଟେ ଅଛି। ଆଉ ଏଇଟାକୁ ପାର ହେଇକି ଯିବା ସାଇକେଲ ନେଇକି, ଆଉ ଏଇଟାକୁ ପାର ହଁ ଯାଇ ହବ।
ଯାଇ ହବ ନା କାଦୁଅ ଥିବନି ତ?
ତାପରେ ଏଟାକୁ ପାର ହେଲା ପରେ ଗୋଟେ ଜଙ୍ଗଲ ଅଛି, ସେଇ ଜଙ୍ଗଲ ଭିତରେ ଟିକେ ପଶିକି ତାପରେ ଯିବା ଘରକୁ ଭାବୁଛି। ଆଉ ଏଇ ଦେଖନ୍ତୁ କେମିତି ଜାଗାଟା ଏଇଟା, I ଏଇପଟେ ଯାଇ ହେବ, ଏଠି ବାଲି ଏରିଆ ପୋତିବନି। ଆଉ ମସ୍ତ ଜାଗାଟା। ଚାଲ। ଆମର କିନ୍ତୁ ଗୁଗୁଲ୍ ମ୍ୟାପ୍କୁ ଭରସା କରିକି ବହୁତ ବଡ଼ ଭୁଲ କରିଦେଲା ହେଲା। ଗୁଗୁଲ୍ ମ୍ୟାପ୍ ଆମକୁ ବାହାର କଲା ସେପଟ ଦେଇକି ହେଲା। ସେପଟେ ଗୋଟେ ମାନେ ସରୁ ରାସ୍ତାଟେ ଅଛି, ସେଇପଟେ ଦେଇକି ଆମକୁ ବାହାର କଲା, କାରଣ ଆମେ ମୋଟର ସାଇକେଲ ପାଇଁ ମାରୁଥିଲେ ନା, ସେ ସେଇପଟେ ଦେଇ ବାହାର କରିଦେଲା। ନହେଲେ ଏପଟେ ଦେଖନ୍ତୁ, ଆଗରେ ବସ୍ ଛିଡ଼ା ହେଇଛି ଆସିକି, ଆଗରେ ବସ୍ ଛିଡ଼ା ହେଇଛି, ସେଠୁ ଦୁଶିବନି ଆପଣମାନଙ୍କୁ, କିନ୍ତୁ ଆଗରେ ହେଲା ବସ୍ ଛିଡ଼ା ହେଇଛି। ଆମର ଏପଟେ ଆରାମସେ ଆସିଥାନ୍ତେ ଭଲ ରାସ୍ତାରେ ନା, ଟିକେ ଲେଟ୍ ହଉ ବରଂ ଠିକ୍ ଜାଗାରେ ଆସିକି ପହଞ୍ଚିଥାନ୍ତେ ହେଲା କି। ତ ସେଥିପାଇଁ ଆମର ଏପଟେ ବି ଯାଉଛେ, ତାପରେ ଟିକେ ଜଙ୍ଗଲ ଭିତରେ ପଶିକି ତାପରେ ପଳେଇଯିବା। ଆଉ ଏଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଅଛି ଜାଲ, ମାଛ ସବୁ, ମାଛ ଧରନ୍ତି ସବୁ ଲୋକ। ଏବେ ଦେଖନ୍ତୁ, ଆମେ ପୁରା ଜଙ୍ଗଲ ପାଖରେ ଅଛି ହେଲା, ପୁରା ଜଙ୍ଗଲ। ମାନେ କଷାଫଳ ବି ଏମିତି ନୁହଁ, କଷାଫଳ ଅଛି କିନ୍ତୁ ହାଲକା ହାଲକା ଛାଡ଼ ଅଛି, କିନ୍ତୁ ଇଆଡ଼େ ମାନେ ପୁରା ଜଙ୍ଗଲ ଦେଖିପାରୁଥିବେ, ପୁରା ଜଙ୍ଗଲ। ଆମେ ପୁରା ଏମିତି ଜଙ୍ଗଲ ଭିତରେ ଦେଇ ଆସିଲେ, ମାନେ ଦେଖ ଏତେବେଳେ ମାନେ ଖରା ଅଛି, ତଥାପି ମାନେ ପୁରା ଅନ୍ଧାର ଭିତରେ ଦେଖନ୍ତୁ, ପୁରା ଅନ୍ଧାର। ଏ ଭିତରକୁ ପଶିବ ମାନେ ପୁରା ମାନେ ଡର ଲାଗିବ ହେଲା, ପୁରା ଅନ୍ଧାର ଜଙ୍ଗଲ ଭିତରେ ଦେଖନ୍ତୁ। ଉପରକୁ ବି ଆକାଶ ଦିଶୁନି ଦେଖ, ପୁରା ଜଙ୍ଗଲ ଏଗୁଡ଼ାରେ ଭାଇ, ପୁରା ଜଙ୍ଗଲ ହେଇଯିବେ।
ୟାଠୁ ବି ଆହୁରି ଭିସିଥିଲା ନା ଆମେ ଆସିଥିଲେ।
ହଁ, ଆମର ଏଇପଟେ ଆସିଲେ କିନ୍ତୁ ଭିତରକୁ ଆମକୁ କିଛି ଦୁଶୁନି, କିନ୍ତୁ ଗୋଟେ ଲାଇନ୍ ଲଗେଇଛି ବୋଲି ଅଳ୍ପ ଅଳ୍ପ କିଛି ଜଣାପଡ଼ୁଛି ହେଲା କି, ନହେଲେ ପୁରା ମାନେ ପୁରା ଜଙ୍ଗଲ, ଏଇଟା ପୁରା ଜଙ୍ଗଲ। ତ ଏବେ ଆମେ ଜଙ୍ଗଲଠୁ ବାହାରିକି ପଳେଇ ଆସିଛେ, ଦେଖିପାରୁଥିବେ ସାମ୍ନାରେ ଆମର ଜଙ୍ଗଲ ରହିଛି। ଆଉ ଏଠି ଦେଖନ୍ତୁ ରାସ୍ତା ପୁରା ଫାଟି ହେଇଛି ଏଇଠି ହେଲା କି। ଏଠି ତ ଆମେ ଜଣେ ଭାଇକୁ ପଚାରିଲୁ, ସିଏ ମାନେ କହିଲେ କି ରାସ୍ତାଟା ମାନେ ଗୋଟେ ବନ୍ୟା ଆସିଥିଲା, ସେଇଥିରେ ଭାଙ୍ଗି ଯାଇଛି ହେଲା କି। ତ ଏବେ ଆମର ଯିବା ସାଇକେଲରେ, ତ ଆଗରେ ଆମେ ଯାହା ଯାହା ଦେଖିବା ଆପଣମାନଙ୍କ ସହିତ ସେୟାର କରିବା। ଓକେ, ତ ଆମେ ଏବେ ଆସିକି ପଞ୍ଚପାଳରେ ଗୋଟେ ଜାଗାରେ ଛିଡ଼ା ହେଇଛେ, କାହିଁକିନା ବିଜୁକୁ ବହୁତ ଶୋଷ ଲାଗିଛି। ଆଉ ଆଗରେ ଯାଇକି ମାନେ ଗୋଟେ ଥମସନ୍ ଦୋକାନ ଅଛି ନା ଏଠି, ମାନେ ଥଣ୍ଡା ଦୋକାନ, ସେଇଠି ଯାଇ ଥଣ୍ଡା ଖାଇକି ତାପରେ ଘରକୁ ଯିବା ଭାବୁଛେ। ତ ଚାଲନ୍ତୁ ଥଣ୍ଡା ଗୋଟେ ଖାଇକି ଯିବା। ଆଉ ମୋ ସହିତ ଥଣ୍ଡା ଅଛି ନା, ଦୁଇଟା ଦିଅ ନା।
ଏ ସେଭେନର ଅଛି ସବୁ, ସେଭେନ୍ ଅପ୍ର।
ହଉ ହଉ, କେତେ ଟଙ୍କା ଗୋଟା?
10 ଟଙ୍କା ନା ବୁଝିଲ। କେଟା ଦେମି?
ହଁ ଠିକ୍ ଅଛି, କେଉଁଠୁ ନେବୁ?
ଏହାକୁ ଦେମି ନା ଏହାକୁ ଦେମି? ଏହାକୁ।
ହଁ ହଁ, ବାସ୍ ଏବେ ଲାଇଟ୍ ଆସିଯାଇଛି।
ଏଟା କେ 10 ଟଙ୍କା।
ଆଜ୍ଞା
ସେଇଟା ନେବି।
ଖା ଖା ଜଲ୍ଦି ଖା, ରାତି ହେଲାଣି। ତ ବର୍ତ୍ତମାନ ତ ରାତି ହେଇଗଲାଣି, ଆମର ଏବେ ମାନେ ଘରକୁ ବି ଯାଇତେ ହେବ ବହୁତ ଜଲ୍ଦି। ଦେଖିପାରୁଥିବେ ପୁରା ସନ୍ଧ୍ୟା ହେଇଗଲାଣି। ତ ଏବେ ଆଉ ବେଶୀ କିଛି କହିବିନି, ଭିଡ଼ିଓଟାକୁ ଏଇଠି ରଖୁଛେ, ପୁଣି ଦେଖା ହେବ ଆସନ୍ତାକାଲି ଭିଡ଼ିଓରେ। ବାଏ।